ଦୁଇ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ହାଇଦ୍ରାବାଦଠାରେ ପରସ୍ପର ସହ କଳହରୁ ହତ୍ୟାକାଣ୍ଡ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଏସ୍ କେରେଗାଁ ଗ୍ରାମର ଦୁଇ ବାସିନ୍ଦାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ହାଇଦ୍ରାବାଦଠାରେ ଘଟିଛି ଏକ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଉକ୍ତ ଶ୍ରମିକ ସବୁ 2 ମାସ ପୂର୍ବେ ଜନତା କର୍ଫ୍ୟୁ ପୂର୍ବରୁ ହାଇଦ୍ରାବାଦରେ ଗୋଟିଏ ଘରୋଇ କଣ୍ଷ୍ଟ୍ରକ୍ସନ କମ୍ପାନୀରେ କାମ କରିବାକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣ ଶ୍ରମିକ ଯଥା ଏସ୍ କେରେଗାଁ ନିବାସୀ ଜୟରାମ ରାଉତ ଏବଂ ଚାଟଲାହାଣ୍ଡି ନିବାସୀ ମୁକୁନ୍ଦ ରନ୍ଦାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା ଏବଂ ଅଭିଯୁକ୍ତ ମୁକୁନ୍ଦ ରନ୍ଦାରୀ ଜୟରାମ ରାଉତଙ୍କୁ ହତ୍ୟା କରିଥିଲେ ଏବଂ ସେଠୁ ଫେରାର ଅଛି। ହାଇଦ୍ରାବାଦ ପୋଲିସ ଦ୍ୱାରା କେସ୍ ଫାଇଲ ହୋଇ ଶବ ବିଚ୍ଛେଦ ହେଲା ପରେ କେତେକ ଗ୍ରାମର ଶ୍ରମିକ ସହ ଆମ୍ବୁଲାନ୍ସ ଯୋଗେ ଏସ୍ କେରେଗାଁ ନିଜ ଭିଟାମାଟିକୁ ପଠାଯାଇଛି ଏବଂ ଓଡ଼ିଶା ପୋଲିସ ଏବଂ ପ୍ରଶାସନ ଦ୍ୱାରା ଆମ୍ବୁଲାନ୍ସରେ ଆସିଥିବା ଦାଦନ ଶ୍ରମିକଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। କରୋନା ଭୂତାଣୁର ଭୟାବହ ସ୍ଥିତିକୁ ନଜରରେ ରଖି ଶବର ଅନ୍ତିମ କ୍ରିୟା କରିବା ପାଇଁ କୋଷାଗୁମୁଡ଼ା ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଦେଶିଆ ଖବର।